ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। କିନ୍ତୁ ଏ ଖୁସିର ଯିଏ ସ୍ରଷ୍ଟା, ତାଙ୍କ ପ୍ରତି ମୁଁ ଯେଉଁ ଅପରାଧ କରିଛି, ସେଥିପାଇଁ ମୁଁ ମୋ ନିଜକୁ କ୍ଷମା କରିପାରୁନି। ଯେଉଁ ଟିଚରଙ୍କ ପାଇଁ ମୋ ଝିଅ ଆଜି ନିଜର ପରିଚୟ ତିଆରି କରିପାରିଛି, ସେଇ ଟିଚରଙ୍କୁ ମୁଁ ଭୁଲ ବୁଝି ତାଙ୍କ ନାଁରେ ସୁନା ଚେନ୍ ଚୋରି କରିବାର କେସ୍ କରି ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦେଇଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଏଇଆ ସ୍ୱୀକାର କରିବାକୁ ଯାଉଛି ଯେ ଯାହା ଜଣେ ଗୁରୁ କରିପାରେ, ତାହା ପିତାମାତା କେବେ କରିପାରିବେନି। ହେଲେ ମୋ ଭଳି କିଛି ଲୋକମାନଙ୍କ ପାଇଁ ଏ ଗୁରୁ ସମାଜ ଆଜି ନିନ୍ଦିତ। ଟାଉନର ଚା ଖଟିଠାରୁ ଆରମ୍ଭ କରି ଗାଁର ଗାଁ ଛକ ପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ଟିଚର ମାନଙ୍କ କଥା ପଡ଼େ, ସମସ୍ତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି ଆଉ କୁହନ୍ତି, ଏ ମାଷ୍ଟର ଗୁଡ଼ା ସବୁ ଖାଇଗଲେ, ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ହେଲେ କେହି ଥରେ ବୁଝିବାକୁ ଚେଷ୍ଟା କରନ୍ତିନି କି ସରକାରଙ୍କର କାର୍ଯ୍ୟଭାର ପରେ ବି ସେମାନେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାରେ ଟିକେ ହେଲେ ହେଳା କରନ୍ତିନି, ଟିକେ ହେଲେ ହେଳା କରନ୍ତିନି। ମୋ ପିଲା ଭିତରେ ଯେଉଁ ଗୁଣ ଅଛି, ଯାହା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ଆଜି ସେ ଟିଚର ଜାଣି ତାକୁ ଉଚିତ ଦିଗ ଦେଖେଇଛନ୍ତି। ସରକାରଙ୍କ କାମ ହେଉ କି ସ୍କୁଲ କାମ ହେଉ, ସବୁ କାମରେ ଟିଚର ମାନେ ନଥିଲେ ଯେମିତି ସବୁ କିଛି ଅଧୁରା। ମତେ ତ ଲାଗୁଛି ଏ ଟିଚର ଯଦି ନଥାନ୍ତେ, ଆମ ସଂସାରଟା ଅଟକି ଯାଇଥାନ୍ତା। ହେଲେ ଦଣ୍ଡମୁକ୍ତ ସମାଜରେ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ କେତେ କଣ।